କଟକ ଉପର ବାଲିଯାତ୍ରା ପଡ଼ିଆଠାରେ ହେଉଥିବା ୧୭ତମ ବୈଶାଖୀ ବାଣିଜ୍ୟ ମେଳା ରବିବାର ଛୁଟି ଦିନ ଥିବାରୁ ପଡ଼ିଆରେ ଅସମ୍ଭାଳ ଭିଡ଼ ହୋଇଥିଲା। ମେଳାରେ ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ମହିଳାମାନଙ୍କ ବିଭିନ୍ନ ଉପକରଣ, ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ଭଳିକି ଭଳି ସୁସ୍ୱାଦୁ ଖାଦ୍ୟ, ରେଡିମେଡ୍ ଭଳି 450ଟି ଷ୍ଟଲ୍ ଖୋଲାଯାଇଛି।
ନର୍ମାଲି ସେମାନଙ୍କର କଚ୍ଚି ଘାନି ଅଏଲରେ ସେମାନେ ଗୋଟେ ବାଲ୍ଟି ଫ୍ରି ଦେଉଛନ୍ତି। ଆପଣଙ୍କର 1 ଲିଟର ପାଉଚରେ ସ୍କଚ୍ ବ୍ରାଇଟ୍ ଫ୍ରି ଦେଉଛନ୍ତି, ଯେଉଁଟାକି ଟିକେ ଆଟ୍ରାକ୍ଟିଭ୍ ଅଛି ଆଉ।
ମେଳା କେମିତି କ'ଣ ଦେଖୁଛନ୍ତି?
ହଁ, ବହୁତ ଭଲ ଅଛି। 2 ଇୟର୍ସ ହେଲା କରୋନା ପାଇଁକା ବନ୍ଦ ଥିଲା ଆଣ୍ଡ this year ହେଉଛି, ତ ସେଇଟା ବହୁତ ଏକ୍ସାଇଟେଡ଼, ଛୁଆମାନେ ବି ବହୁତ ଏକ୍ସାଇଟେଡ଼।
ମୁଁ ଆଗରୁ କହିଥିଲି, ଉଦ୍ଘାଟନୀ ଉତ୍ସବରେ ମେ 6ରୁ ମେ 15 ତାରିଖ ଯାଏଁ ଚାଲିବ। ସବୁଠୁ ବଡ଼ କଥା ହେଲା, ଆପଣ ଜାଣିଥିବେ, 2 ବର୍ଷ ହେଲା ବାଲିଯାତ୍ରା ବନ୍ଦ ଥିଲା। 2 ବର୍ଷ ହେଲା ବ୍ୟବସାୟ ବି, ଯେଉଁ ଆମର ବୈଶାଖୀ ମେଳା ବି ବନ୍ଦ ଥିଲା। କାରଣ ଆପଣ ଜାଣିଥିବେ, ଯେଉଁ ଆମର କରୋନା ମହାମାରୀ ଆସିକି ବିଶ୍ୱ ଅର୍ଥନୀତିକୁ ପୁରା ଦୋହଲାଇ ଦେଇଥିଲା। ଲୋକମାନେ 2 ବର୍ଷ ବାଲିଯାତ୍ରା ଦେଖିନାହାନ୍ତି କି ବୈଶାଖୀ ଦେଖିନାହାନ୍ତି। ଲୋକଙ୍କ ଭିତରେ ବହୁତ ଉତ୍କଣ୍ଠା ଅଛି, ଆଗ୍ରହ ଅଛି। ଆପଣ ଦେଖୁଥିବେ, ଆଜି ଯେଉଁ ପ୍ରକାର ଜନସମାଗମ ହେଇଛି, ଯେଉଁ ପ୍ରକାର ଭିଡ଼ ହେଇଛି, ଇଏ ଗୋଟେ ବାଲିଯାତ୍ରାର ଗୋଟେ ଭ୍ରମ ସୃଷ୍ଟି କରୁଛି। ଏବଂ ଏଇ ଯେଉଁ ଲୋକମାନେ ଆସୁଛନ୍ତି, ଏମାନେ 2 ବର୍ଷ ହେଲା କରୋନା ମହାମାରୀ ଘରୁ ବାହାରି ପାରିନଥିଲେ। ତେଣୁ ଆଜି ଏଇ ଯେଉଁ ବ୍ୟବସାୟୀମାନେ ଆସୁଛନ୍ତି, ଭାରତର କୋଣ ଅନୁକୋଣ ଯେଉଁ ବ୍ୟବସାୟୀମାନେ ଆସୁଛନ୍ତି, ମୁଁ ଯାଇଥିଲି, ସବୁ ଷ୍ଟଲ୍ ବୁଲୁଥିଲି, ସେମାନେ ବହୁତ ଖୁସି ଅଛନ୍ତି।
ତୃତୀୟ ସନ୍ଧ୍ୟା ଥିବାରୁ ଖାଦ୍ୟ ଖାଇ ବୁଲାବୁଲି କରି ମେଳାର ମଜା ଉଠାଇଛନ୍ତି ଦର୍ଶକ। ମେଳାର ବିଭିନ୍ନ ଷ୍ଟଲ୍ ସମେତ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା। ମେଳାର ମୁଖ୍ୟ ଆକର୍ଷଣ ରହିଥିଲା କୁଇଜ୍ ପ୍ରତିଯୋଗିତା। ରାଜ୍ୟର ଅନ୍ୟତମ ଶିକ୍ଷା ପ୍ରତିଷ୍ଠାନ ଏକାଡେମୀ ସ୍କୁଲ ଅଫ୍ ସାଇନ୍ସ ପକ୍ଷରୁ ନିଆରା ଢଙ୍ଗରେ ପ୍ରତିଯୋଗିତା କରାଯାଇଥିଲା। ଏଥିରେ ସାଧାରଣ ଜ୍ଞାନ ପ୍ରଶ୍ନ ପଚରାଯାଇଥିଲା ଆଉ ସଠିକ୍ ଉତ୍ତରଦାତାଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏହି ପ୍ରଶ୍ନୋତ୍ତର ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ବୃଦ୍ଧି ପାଇବ ବୋଲି କହିଛନ୍ତି ପ୍ରତିଷ୍ଠାନର ପ୍ରତିଷ୍ଠାତା ପ୍ରଭାତ ତ୍ରିପାଠୀ।
ଆମର ଐତିହାସିକ ବାଲିଯାତ୍ରା ପଡ଼ିଆ, ଯେଉଁଠି କଟକ ବୈଶାଖୀ ମେଳା ବର୍ତ୍ତମାନ ହେଉଛି, 2 ବର୍ଷ ପରେ ଆପଣଙ୍କ ପ୍ରଶ୍ନ ଅନୁଯାୟୀ ଲୋକମାନେ ଘରୁ ବାହାରକୁ ବାହାରି ନଥିଲେ, ମେଳା ମହୋତ୍ସବ କେବେ ଭେଟି ନଥିଲେ। ଏହା କଟକବାସୀ ତ କେବଳ ନୁହେଁ, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଅପୂର୍ବ ସୁଯୋଗ। ତାଙ୍କର ପରମ୍ପରାକୁ ସେମାନେ ଭେଟୁଛନ୍ତି, ତାଙ୍କ ଜ୍ଞାତି କୁଟୁମ୍ବକୁ ସେମାନେ ଭେଟୁଛନ୍ତି ଏବଂ ଏଇ ମେଳାର ମଜା ନେଉଛନ୍ତି। ଏଇ ମେଳାରେ ଅଭିନବ ପ୍ରୟାସ କରିଛି ଏକାଡେମିକ୍ସ, ଯେଉଁଠି ଆମେ ପିଲାମାନଙ୍କୁ ଭେଟି ଦେଉଛୁ କୁଇଜ୍ କାର୍ଯ୍ୟକ୍ରମ। ଇନଷ୍ଟାଣ୍ଟ କୁଇଜ୍ ପଚରାଯିବ ଏବଂ କୁଇଜ୍ର ଯେଉଁମାନେ ସଠିକ୍ ଉତ୍ତର ଦେବେ, ମଞ୍ଚ ଉପରୁ ଆସି ଏକାଡେମିକ୍ସ ତରଫରୁ ଭବ୍ୟ ଉପହାର ଗ୍ରହଣ କରିବେ।
ଭଲ ଲାଗୁଛି। ନିଜ ସ୍କୁଲ ଏଇଠି ଗୋଟେ କରିଛି, ଖୋଲିଛି, ମୋତେ ମୁଁ ତା ପାଇଁକି ରିପ୍ରେଜେଣ୍ଟ କରୁଛି, ଗୋଟେ ଆନ୍ସର୍ କହିଲି, ମୋତେ ବହୁତ ଭଲ ଲାଗୁଛି। ଆଉ ସେ ଆଉ
ଇନଷ୍ଟିଚ୍ୟୁଟ୍ ବାବଦରେ କ'ଣ କହିବ?
ଇନଷ୍ଟିଚ୍ୟୁଟ୍ ବି ବହୁତ ଭଲ ଅଛି, ସିମ୍ପଲ୍, ବହୁତ ମୋତେ ଭଲ ଲାଗିଲା ସେଇଟା। ଆଣ୍ଡ ଅଭି ସେୟା ସେମିତି ଅଛି।
ଏଇଠି ପାଠ ପଢୁଥିଲ, କେମିତି କ'ଣ ଥିଲା?
ହଁ, ଏଇଠି ଫାର୍ଷ୍ଟ ପଢ଼ୁଥିଲି, ଆସିଥିଲେ ଏଇଠି, ବାପା ବି ଏଇଠି ଆଡ଼ମିସନ୍ କରାଇଥିଲେ। ଭଲ ସ୍କୁଲ ଅଛି, କିଛି ଖରାପ ନାହିଁ, ବହୁତ ଭଲ ଅଛି।
ବାଣିଜ୍ୟ ମେଳା ବାବଦରେ କ'ଣ କହିବ? ବୁଲୁଛ, କ'ଣ କେମିତି ଖୁସି ଲାଗୁଛି କ'ଣ?
ହଁ, ଏତେ ଦିନ ପରେ, ଏତେ ଲକଡାଉନରେ ରହିଲା ପରେ ଅବି ଯାଉଛି, ଦେନ୍ ଭଲ ଲାଗୁଛି। ଏତେ ସବୁ ଭିଡ଼ରେ ଯିବା ଆସିବା, କିଣାକିଣି।
ତେବେ କୋଭିଡ ପାଇଁ 2 ବର୍ଷ ହେବ ବାଲିଯାତ୍ରା ସମେତ ବୈଶାଖୀ ବାଣିଜ୍ୟ ମେଳା ବନ୍ଦ ରହିଥିଲା। 2 ବର୍ଷ ପରେ ଏହା ଖୋଲିଥିବାରୁ ଦର୍ଶକମାନେ ଭରପୁର ଆନନ୍ଦ ଅନୁଭବ କରିଛନ୍ତି ବୋଲି କହିଛନ୍ତି ମେଳାର ସଂଯୋଜକ ଦେବୀ ପ୍ରସାଦ ଦାସ। ସେହିପରି ମେଳାରେ ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କଟକ ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।